ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।
ଯୋଉ ଆର୍ତ ଅର୍ଥ କଣ? ଯେ ଅତି ବିପଦରେ ପଡୁଛି, କିଛି ସମୟ ପରେ ତାର ମୃତ୍ୟୁ ଆସିଯିବ, ସବୁପଟେ ଭୟଙ୍କର ଦେଖାଯାଉଛି, ସେ ଅତି ଆର୍ତରେ ଡାକୁଛି, ହେ ଭଗବାନ, ହେ କୃଷ୍ଣ କେଶବ, ରକ୍ଷା କର, ରକ୍ଷା କର। ସେଇ ସମୟରେ ଯଦି ଭଗବାନ ଆର୍ତମାନଙ୍କୁ ରକ୍ଷା ନ କରିବେ, ତାହେଲେ ସେ ମରିକିରି ଚାଲିଯିବେ ଏବଂ ପ୍ରଭୁଙ୍କ ନାମରେ ଦୋଷ ଦୁର୍ଗୁଣ ବଢ଼ିଯିବ। ତେଣୁ ଆର୍ତରେ ଗୋଟେ ଉଦାହରଣ ସ୍ୱରୂପ ଦ୍ରୌପଦୀ ଡାକିଥିଲେ ଦୁର୍ଯ୍ୟୋଧନ ରାଜସଭାରେ। ଭୀଷ୍ମ, ଦ୍ରୋଣ, ଶଲ୍ୟ, କୃପ, ଅଶ୍ୱତ୍ଥାମା ସମସ୍ତେ ବସିଛନ୍ତି, ପଞ୍ଚ ପାଣ୍ଡବ ବିକା ହେଇଲେ କିଣା ହେଇଯାଇଛନ୍ତି, ବସିଛନ୍ତି। ଏବଂ ଏହି ସମୟରେ ଧୃତରାଷ୍ଟ୍ର ଅନ୍ଧର ପୁଅ ଦୁର୍ଯ୍ୟୋଧନ ଅନ୍ଧ, ସିଏ ନିର୍ଦ୍ଦେଶ ଦେଉଛି, ଦ୍ରୌପଦୀକୁ ବିବସନ କର। ତାର ବିବସନ ସମସ୍ତେ ଉପଲବ୍ଧି କରିବା ପାଇଁ ଯେତେବେଳେ ଦୁଃଶାସନ ବରାଦ ହେଇଛି, ଦୁଃଶାସନ ବସ୍ତ୍ର ଭିଡ଼ିବାକୁ ଯାଉଛି, ସେଠି ଭିଡ଼ୁଛି। ସେଠି ଦ୍ରୌପଦୀ କଣ କରୁଛନ୍ତି? ଡାକି ଧରିଛନ୍ତି, ହେ ପ୍ରଭୁ, ହେ କରୁଣାମୟ, ହେ କୃଷ୍ଣ, ହେ ଗୋପାଳ, ହେ ଦ୍ୱାରିକାଧୀଶ ବୋଲି ଡାକିଛନ୍ତି। କିନ୍ତୁ ଭଗବାନ ଟିକେ ଗାଲେଇ ଦେଇଛନ୍ତି। ରୁକ୍ମିଣୀ ସତ୍ୟଭାମାଙ୍କ ପାଖରେ ବସି ପଶା ଖେଳୁଛନ୍ତି, ଶୁଭୁଛି ଡାକ, ବେଲକ୍ଷ୍ୟ ହେଉଛନ୍ତି, କିନ୍ତୁ ଟିକେ ଗାଲେଇ ଯାଇଛନ୍ତି। କାହିଁକି? ହଁ, ଦେଖାଯାଉ, କିଛି ଅସୁବିଧା ନାହିଁ, ଗୋଟେ ଲୁଗା ସେ ଭିଡ଼ୁ ଆଗ ଦେଖିବୁ, ଏଇ ଚିନ୍ତା କରୁଛନ୍ତି। ଏବଂ ଯେତେ ଜୋରରେ ଦ୍ରୌପଦୀ ଡାକିଛନ୍ତି, ପ୍ରଭୁ ଟିକେ ଗାଲେଇ ଦେଇଛନ୍ତି। ଡାକିଲେ, ହେ କୃଷ୍ଣ, ଗୋଟିଏ ନାମ ଡାକି ନାହାନ୍ତି। ଯେତେବେଳେ ସେଇ ନାଁଟିକୁ ଡାକିଛନ୍ତି, ସେତେବେଳେ ସେ ପ୍ରଭୁ ଆସିଛନ୍ତି। କୃଷ୍ଣ କେଶବ, ହେ ଦ୍ୱାରିକାଧୀଶ, କୁହାସି ତୁମେବ ପ୍ରଭୁ, ତୁମେ କୋଉଠି ଅଛ, ମତେ ରକ୍ଷା କର। ଏ କୁରୁସଭା ତଳେ ମୋ ବିବସନ କରୁଛନ୍ତି, ଲଜ୍ଜାକୁ ରକ୍ଷା କର, ଲଜ୍ଜା ନିବାରଣ କର ପ୍ରଭୁ। କୁରୁପତି ସଭାତଳେ ଦ୍ରୌପଦୀ ଏତଙ୍ଗ କାଳେ କୋଟି ବସ୍ତ୍ର ଦେଇ ଲଜ୍ଜାରୁ କରିଛ ପାଣି, ଦୀନବନ୍ଧୁ ଦଇତାରି, ଦୀନବନ୍ଧୁ ଦଇତାରି, ହେ ଦଇତାରୀ, ମୋର ଦୁଃଖ ଗଲାନି, ମତେ ରକ୍ଷା କର। ଏ ମୂର୍ଖ ଦୁଶାସନ ମୋର ସତୀତ୍ୱରେ କଳଙ୍କ ଆଣିବାକୁ ଯାଉଛି, ପ୍ରଭୁ ଉଦ୍ଧାର କର, ଉଦ୍ଧାର କର। ଡାକ ଛାଡ଼ିଲେ ପ୍ରଭୁ, ରଖବା ନ ରଖ ମତେ ଶରଣ ତୋ ପାଦ।
ନାହିଁ। ସତରେ କଣ ପ୍ରଭୁ ଏତେ ନିଷ୍ଠୁର? ତା ନାହିଁ। ଭକ୍ତକୁ ପରୀକ୍ଷା କରୁଛି, ଧୈର୍ଯ୍ୟ କେତେ ଅଛି, ମୋ ଉପରେ ତାର କେତେ ମମତା ଅଛି। ଏଇ ଭାବରେ ସେ ଆଜି ଦେଖୁଛନ୍ତି, ତାଙ୍କୁ ଦୃଷ୍ଟି ହେଉଛି, ତାଙ୍କର ଦୂରଦର୍ଶନ ଅଛି, ତାଙ୍କ ଦୃଷ୍ଟି ହିଁ ଦୂରଦର୍ଶନ, ବେତାଳ ହିଁ ତାଙ୍କର କର୍ଣ୍ଣରେ ଶୁଣାଯାଉଛି। କିନ୍ତୁ ଟିକେ ମନରେ ଟିକେ ମାଳିନ୍ୟ ପକେଇକି କହୁଛନ୍ତି, ହଉ ରହ ଦେଖିବା। ସତ୍ୟଭାମା ରୁକ୍ମିଣୀ କହୁଛନ୍ତି, ସ୍ୱାମୀ କାହିଁକି କଣ ହେଲା, କେହି ଡାକିଲା କି, କଣ ଟିକେ ବେଲକ୍ଷ୍ୟ ହେଇଯାଉଛ କାହିଁକି, ଟିକେ ଖେଳଟା ଠିକ ହଉ ନା ହଉ ହବ। ହେଲେ କଣ ହେଲା? ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଡାକିଲେ ଜଗଦୀଶ ରକ୍ଷ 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 ବୋଲି ଡାକ ଛାଡ଼ିଛନ୍ତି, ତଥାପି ଭଗବାନ ଶୁଣୁନାହାନ୍ତି। ତାହେଲେ ଏଡ଼େ ନିଷ୍ଠୁର କଣ ଭଗବାନ? ନା, ସେ ଦେଖୁଛନ୍ତି ଅବସ୍ଥା ଠିକ ଅଛି, ବ୍ୟସ୍ତ ହୁଅ ନାହିଁ। ପୁଣି ଡାକିଲେ, ହାତ ଟେକିକିରି ଡାକିଲେ, ଏ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ କୃଷ୍ଣ, ହେ ଗୋବିନ୍ଦ, ହେ ହରି, ହେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କୃପା ନାହିଁ କି ପ୍ରଭୁ? କୃପା ବିଦେହି ମହି ପାପ ସିନ୍ଧୁ, ନିରାଶ୍ରୟಂ ଜଗଦୀଶ ରକ୍ଷ, ନିରାଶ୍ରୟಂ ମାଂ ଜଗଦୀଶ ରକ୍ଷ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ, କୃପା ବିଦେହି ମହି ପାପ ସିନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ। ଏଇଠି ପ୍ରଭୁଙ୍କ କାନରେ ପଶିଲା, ତାହେଲେ ଦ୍ରୌପଦୀ ତ ହାତ ଟେକି ସାରିଲେଣି, ଲୁଗାଟା ଖସିଯିବ ଦେହରୁ, ପୁଣି କଣ ଅଛି, କାହିଁକି ସେ ଅପେକ୍ଷା କଲେ ପୁଣି ପ୍ରଭୁ? ଗୋଟିଏ ନାମ ତାଙ୍କର ଅଛି, ଯୋଉ ନାମଟିକୁ ଅତି ସେ ଶ୍ରଦ୍ଧାର ସହିତ ଶୁଣିଥାଏ, ସେ ନାମ ଯେମିତି ଆମ ଜଗନ୍ନାଥଙ୍କୁ କାଳିଆ କହିଲେ, ସେ ଆମ ନିଜ ଲୋକ, ଆମ ନିଜ ପୁଅ, ନିଜ ବାପା, ନିଜ ସ୍ୱାମୀ କାଳିଆ, ଆମ ଠାକୁର କାଳିଆ। ଜଗନ୍ନାଥ ହଉଛନ୍ତି ଅଲଗା, ଜଗତର ନାଥ ଜଗନ୍ନାଥ, କିନ୍ତୁ ଆମେ କାଳିଆ ବୋଲି ଡାକି ଦଉଛି, ଯିଏ ଡାକିଲା ସେ ଭାରି ଖୁସି ହେଇଯାଏ, ଆରେ କାଳିଆ ମାନେ କେତେ ଖୁସି ହୁଅନ୍ତି। ଠିକ ସେହିପରି ଦ୍ୱାପର ଯୁଗର କଥା, ସବୁ ନାମରେ ଡକା ହେଇଗଲା। ଯେତେବେଳେ ଦେଖୁଛନ୍ତି ମୋର ପ୍ରକୃତ ସ୍ନେହାଧୀନ ବାତ୍ସଲ୍ୟ ମମତା ଭରା ନାମଟି କଣ ଦ୍ରୌପଦୀର ମନେ ପଡୁନି କି? ଟିକେ ସ୍ମରଣ କରିଦେଲେ ପ୍ରଭୁ। ଦ୍ରୌପଦୀ କହିଲେ, ଆହା, ଯୋଉ ନାମଟିକୁ ଯଶୋଦା ଡାକନ୍ତି, ଯୋଉ ନାମଟିକୁ ଗୋପାଙ୍ଗନା ମାନେ ଡାକିକିରି କୋଳାଗ୍ରତ କରିଥାନ୍ତି, ଯୋଉ ନାମଟିକୁ ସୁଦାମା ଭାଇନା ଡାକିକିରି ଅଶେଷ ଧନର ମାଲିକ ହେଇଯାଇଛି, ସେଇ ନାମଟିକୁ ଛାଡ଼ିଦେଲେ ମୁଁ କଣ ପାଇବି ପ୍ରଭୁଙ୍କୁ? ନା, ଦ୍ରୌପଦୀ ଚିନ୍ତା କରୁଛନ୍ତି ଏଇ ନାମକୁ ଡାକିବି, କହ୍ନେୟା ରେ କହ୍ନେୟା ଡାକଛନ୍ତି, କହ୍ନେୟା ପୁକାର କରେଙ୍ଗେ, ହେ କହ୍ନେୟା, ହେ କହ୍ନେୟା ପୁକାର କରେଙ୍ଗେ। ବଡ଼ ପାଟି କହ୍ନେୟା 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 ବୋଲି, କହ୍ନେୟା କହ୍ନେୟା ପୁକାରା କରେंगे, କହ୍ନେୟା କହ୍ନେୟା ପୁକାରା କରେंगे, କହ୍ନେୟା କହ୍ନେୟା ପୁକାରା। ସେଇ ଯୋଉ ଆମର ମଞ୍ଚସ୍ଥଳୀ ଥିଲା, ରଙ୍ଗସ୍ଥଳୀ, ସେଇଠି ସେତେବେଳେ ଦ୍ରୌପଦୀଙ୍କୁ ବିବସନ କରିବାକୁ ଯାଉଛନ୍ତି। ସମସ୍ତେ ବସିଛନ୍ତି, କେହି କିଛି ଉତ୍ତର ଦଉନାହାନ୍ତି, କେହି ପ୍ରତିବାଦ କରୁନାହାନ୍ତି। ଠିକ ଆଜିକାଲି ଦୁନିଆ ଚାଲିଛି, ବଜାର ଘାଟରେ ଯଦି କେହି ଗୋଡେଇ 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 ଜଣକୁ ମାରୁଛି, ହାଣୁଛି, ଅନ୍ୟ କେହି ପ୍ରତିବାଦ କରୁନାହାନ୍ତି। ପ୍ରତିବାଦ କଲେ ସେ ଲୋକ ମଲା। କଣ କରାଯିବ? ଯିଏ ହଣା ଖାଇବା କଥା ସେ ହଣା ହେଇକି ମରିବ, ଆମେ କିଛି କରିପାରିବୁନି। ଯଦି ଆମେ ପ୍ରତିବାଦ କରିବେ, ଖଣ୍ଡା ଆସିକି ଆମ ପାଖରେ ବସିବ। ତେଣୁ ଦେଖୁଥିବେ ଲୋକ, ଉଦ୍ଧାର କରିବେନି, ଇଏ ଗୋଟେ ଭୟ। ଏବଂ ଚୋରି ନେଇଥିବା, ଚୋରି କରିଥିବା ଲୋକ ଯଦି ତାକୁ କହିବା ଚୋର ବୋଲି, ସେ ତ ମାରିବ। ତ ତୁମ ଚୋର କରିବେ, ପୋଲିସ ଦେଇଦୁ, ତତେ ମାରିଦିବେ, ବେଲ ହେଇକି ଆସିଲେ ତତେ ମାରିବି। ତେଣୁ ଆଜିକାଲି କାହାକୁ କଣ କହିବା, ଦୁନିଆରେ କିଛି କହିପାରିବା ନାହିଁ। ତେଣୁ ସମସ୍ତେ ବସିଛନ୍ତି ଦୁର୍ଯ୍ୟୋଧନର ଅନ୍ନରେ ପ୍ରତିପୋଷିତ ହୋଇ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଅଶ୍ୱତ୍ଥାମା ଯେତେ ଅଛନ୍ତି, ବିଦୁର ଫିଦୁର ସମସ୍ତେ। ବିଦୁର କହିବାକୁ ଗଲାବେଳକୁ ଦୁର୍ଯ୍ୟୋଧନ ମାଟି ବସି ବସି ପହିଲେ, ବସେଇ ଦେଲେ, କହିଲେ ବସ ବସ, କହିବାର କିଛି ଅଧିକାର ନାହିଁ ତମର। ସେତେବେଳକୁ କନ୍ୟା ଶବ୍ଦ ଶୁଣାଯାଇଛି, କୁରୁସଭା ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି ଏବଂ ଲତା ବୃକ୍ଷ ଯାହା ଥିଲେ ପ୍ରସ୍ଫୁଟିତ ହେଇକି ଚାହିଁ ରହିଛନ୍ତି ଦ୍ରୌପଦୀଙ୍କ ମୁଖକୁ। କନ୍ୟା ଶବ୍ଦ, ଲତା ମେं ବ୍ରଜ की गुजारा करेंगे, लताओं में ब्रज की गुजारा करेंगे, लताओं में ब्रज की गुजारा करेंगे, कन्हैया कन्हैया पुकारा करेंगे, कन्हैया कन्हैया पुकारा करेंगे। କ୍ଷୀରାବ୍ଧି ଶୟନକାରୀ, ତୁମେ ଆଜି କାହିଁକି ଟିକେ ମୌନ ରହିଛ ପ୍ରଭୁ? କ୍ଷୀରାବ୍ଧି ବଲ୍ଲଭ ବାସୁଦେବ ବ୍ରହ୍ମାଣ୍ଡକାରୀ ପ୍ରଣତାମ୍ବୁଜାର୍କ, ହେ ଦ୍ରୌପଦୀ ଦୁଃଖ ସମୀର ସର୍ପ, ହେ ଦ୍ରୌପଦୀ ଦୁଃଖ ସମୀର ସର୍ପ, ପ୍ରଭୁ ନିରାଶ୍ରୟ ହେଇଗଲି ଏଥର, ହାତ ଟେକିଦେଲେ। कहीं तो मिलेंगे बांके बिहारी, हे बांके बिहारी। ଦ୍ରୌପଦୀ କହୁଛନ୍ତି, କେବେ ସେ ବାଙ୍କ ବିହାରୀ ମତେ ଦେଖାଦେବେ, ମୋ ବିବଶରୁ ରକ୍ଷା କରିବେ? ପୁଣି ଅପେକ୍ଷା କରି ଡାକୁଛନ୍ତି, कहीं तो मिलेंगे बांके बिहारी, कहीं तो मिलेंगे बांके बिहारी, उनके चरण चित लगाया करेंगे, उनके चरण चित लगाया करेंगे, कन्हैया कन्हैया पुकारा करेंगे, कन्हैया कन्हैया पुकारा।
ଜିନିଷ ଛାଡ଼ି ଦେଇକିରି ପଠେଇଦେଲେ, ନିର୍ଦ୍ଦେଶ ଦେଲେ, ପବନ ତୁମେ ଯାଇକିରି ସେଇ ବସ୍ତ୍ର, ଗୋଟିଏ ବସ୍ତ୍ର ତାକୁ ବେଢ଼ କରିଦିଅ ଦ୍ରୌପଦୀକୁ, ମୋ ସଖୀକୁ, ମୋ ଆପଣାର ପ୍ରିୟ ଭକ୍ତ ଭକ୍ତା। ଏବେ ପବନ କଣ କରିଛନ୍ତି? ଧାଡ଼ି ଧାଡ଼ି କରିକିରି ବସ୍ତ୍ର ନେଇକି ଦ୍ରୌପଦୀଙ୍କ ଚାରିପଟେ ବେଢ଼ ମାରିଛନ୍ତି। ଦୁଃଶାସନ ଜାଣିପାରୁନି, ଅଜ୍ଞ, ଆଉ ଯେତେ ଖୋଲିଲା ହେଇପାରି, ଯେତେ ଭିଡ଼ୁଥାଏ ଗୋଟିକ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଭିଡ଼ି ଭିଡ଼ି ଭିଡ଼ି, ତଥାପି ଲୁଗା ସରିଲା ନାହିଁ। ନିଶ୍ଚୟ ଦେଇ ଫୋପାଡ଼ି ହେଇକି ପଡ଼ିଗଲେ। ଏବେ ଦ୍ରୌପଦୀ ମୁକ୍ତି ପାଇଲେ। ଏ କନ୍ୟା, ମୋତେ ତୁମେ ଉଦ୍ଧାର କରିଛ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ବର୍ତ୍ତମାନ ଆମର ଗୋଟିଏ ଭକ୍ତି ସଙ୍ଗୀତ ପରିବେଷଣ କରିବାକୁ ସୁଭାଷ ଚନ୍ଦ୍ର ସାହୁଙ୍କୁ କହୁଛି।
ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି। କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି। ଧୂଳି ବି ଦେବତା ଏଠି, ବାଲି ବି ଦେବତା, ପଥର ବି ଦେବତା ଏଠି, ପଥର ଦେବତା। ଗଙ୍ଗା ପରି ପବିତ୍ର ଏ ନରେନ୍ଦ୍ର ଜଳ, ସବୁ ପାପ ଧୋଇଗଲା ଦଉ ଦଉ ବୁଡ଼। ଭୁଲିଗଲି ମୋ ସଂସାର ମୋ ଧନ ସମ୍ପତ୍ତି, ଭୁଲିଗଲି ମୋ ସଂସାର ମୋ ଧନ ସମ୍ପତ୍ତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି। ଅଧର ମଧୁର ଏଠି ବଦନ ମଧୁର, ବଦନ ମଧୁର ନୟନ ମଧୁର, ତୁଣ୍ଡରେ ମୁଁ ପାଉ ପ୍ରଭୁ ସେ ଅବଚନ, ତୁଣ୍ଡରେ ମୁଁ ପାଉ ପାଉ ସେ ଅବଳନ। ଲାଗିଲା ଭୂତ ସତେ।
ମିଳିଗଲା ମୁକ୍ତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ କଲା ତ ମହତି। ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି।
ସମୁଦ୍ର ମନ୍ଥନେ କିଏ ଟେକିଲା? ବରାହ ରୂପରେ ଆବିର୍ଭାବ ହୋଇ ହିରଣ୍ୟଠୁ ପୃଥିବୀ ବଞ୍ଚିଲା। ନରସିଂହ ହୋଇ ପାଶକୁ ମାରିଲ, ଭକ୍ତ ପ୍ରହ୍ଲାଦ ଦୁଃଖ ସରିଲା।